ବାଘ। ପୁରୁଷୋତ୍ତମପୁରରେ ମା ପଞ୍ଚ ଠାକୁରାଣୀଙ୍କ ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ବାଘ ବେଶ। ମାନସିକଧାରୀମାନେ ବାଘ ବେଶ ପଡ଼ି ନାଚି ନାଚି ମାଙ୍କ ପାଖକୁ ଯାଇ ଦର୍ଶନ କରିଥାନ୍ତି। ଏହି ବାଘ ବେଶରେ ସଜ୍ଜିତ ହେବାକୁ ଜଣେ ମାନସିକଧାରୀଙ୍କୁ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ବାଘ ବେଶରେ ସଜ୍ଜିତ ହେବା ପରେ ନିଜ ଗୁରୁଙ୍କ ଠାରୁ କିଭଳି ବାଘ ନାଚ କରିବେ, ସେ ନେଇ ମାନସିକଧାରୀମାନେ ଶିକ୍ଷା ଲାଭ କରିଥାନ୍ତି। ସେହି କ୍ରମରେ ପୁରୁଷୋତ୍ତମପୁର ମାନସିକଧାରୀମାନେ ବାଘ ବେଶ ଧାରଣ କରିଥିଲେ। ବାଘ ବେଶରେ ନିଜକୁ ସଜ୍ଜିତ କରିବା ପରେ ନାଚି ନାଚି ପ୍ରଥମେ ମାଙ୍କ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପରେ ନିଜ ସମ୍ପର୍କୀୟମାନଙ୍କ ଘରକୁ ବୁଲିଥିଲେ। ତେବେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଏଭଳି ବାଘ ବେଶ ଧାରଣ କରିଥିବା ବେଳେ ନାଚି ନାଚି ପ୍ରଥମେ ମା ଓ ପରେ ସହର ପରିକ୍ରମା କରିଥିବା ବେଳେ ମାଙ୍କ ଆଶୀର୍ବାଦରୁ କଷ୍ଟ ଜଣାପଡ଼ିନଥାଏ ବୋଲି କହିଛନ୍ତି ମାନସିକଧାରୀମାନେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।